Hi guys, welcome back to my YouTube shorts. ମୋର ଆଉ ବହୁତ ଅଳ୍ପ ଦିନ ପରେ 1K ହେଇଯିବ, ତ ମୁଁ ବହୁତ ଖୁସି ଆପଣମାନଙ୍କ ଲଭ୍ ଆଣ୍ଡ ସପୋର୍ଟ ପାଇଁ। ତ ଆଜିର ବ୍ଲଗ୍ଟି ମୋର ଷ୍ଟାର୍ଟ ହେଲା ଚକୁଳି ପିଠା ଖାଇବାରୁ। ମୁଁ ସକାଳୁ ଗାଧେଇ ପାଧେଇ ଚକୁଳି ପିଠା କରିଥିଲି। ତାପରେ ମସ୍ତ ବାଲା ପବନ ହେଉଥିଲା, ମୁଁ ଠିଆ ହେଇକି ମୋ ଚୁଟିକୁ ଶୁଖାଉଥିଲି। ଭାଇ, ମୁଁ ଆଜି ପୁରା ଡିଟୋ ମଞ୍ଜୁଲିକା ଭଳିଆ ଦେଖାଯାଉଥିଲି ନା ଏଇ ଚୁଟିରେ। ତାପରେ ମୁଢ଼ି ମିକ୍ସଚର୍ ଟିକେ ଖାଇଥିଲି ଉପରବେଳା। ତାପରେ ଯାଇକି ମୁଁ ବାରିପଟେ ଟିକେ ବୁଲୁଥିଲି କି କେତେ ସୁନ୍ଦର ଲାଗୁଛି ସବୁଆଡ଼େ ଗଛପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି। ତାପରେ କାଲି ମୁଁ କରିଥିଲି ଲୁଣି ଚା, ତ ଆଜି ମୋତେ କହିଲା ମସଲା ଚା ବନା। ତ ବାସ୍ ମୁଁ ମସଲା ଚା ବନେଇଥିଲି, ମାନେ ଅଦା, ଗୁଜୁରାତି, ଅଳେଇଚ, ଲବଙ୍ଗ ତାକୁ ଛେଚି ଯେମିତି ଚା କରାହୁଏ, ମାନେ କ୍ଷୀର ଚା, ସେମିତି ହିଁ ସବୁ ପକେଇଥିଲି। ମୁଁ ସବୁବେଳେ କ୍ଷୀର ଚା କଲାବେଳେ କି ଯାହା ବି କଲାବେଳେ ମୋର ଗ୍ୟାସ୍ରେ ପଡ଼ିଆଟା ପଡ଼ିବ, ମୁଁ ତାକୁ ସବୁବେଳେ ପୋଛିବି। ଆଉ ପୁଣି ଯେତେ ମୁଁ ପୋଛିଥିଲି, ଏଠି ପୁଣି ଆଉଥରେ ପଡ଼ିଛି। ଛାଡ଼, ଏମିତି ତ ହୁଏ। ତ ବାସ୍ ମୋର ମସଲା ବାଲା ଚା ରେଡ଼ି ହେଇଗଲା। ଆମେ ଭାଇ ଭଉଣୀ ବି ଏନ୍ଜୟ କଲୁ, ତାକୁ ବହୁତ ଭଲ ଲାଗିଲା। Thank you for watching.